ଆଲଜିବ୍ରା, ଯାହାକୁ ଇଂଲିଶରେ ଆମେ ଆଲଜିବ୍ରା କହୁ। ଯଦି ଆମେ ବୀଜଗଣିତ ବିଷୟରେ ଆମେ ଆଗରୁ କିଛି ବି ଜାଣିଥିବା, ବୀଜଗଣିତ ଶବ୍ଦଟି ଶୁଣୁ ଶୁଣୁ ଆମ ମନରେ ଗୁଡ଼ାଏ ଖଣ୍ଡେ ଇଂଲିଶ ଲେଟର ଆସିଯିବ, ଯେମିତିକି X, Y, Z, A, B, C ଏସବୁ ଜିନିଷ। ତେବେ ହଁ, ନିଶ୍ଚିତ ଭାବେ ସେସବୁ ଗୁଡ଼ାଏ ଇଂଲିଶ ଅକ୍ଷର ଆମେ ବୀଜଗଣିତରେ ବ୍ୟବହାର କରୁ। ପ୍ରଥମତଃ ଆମେ ଦେଖିବା କି ସେଗୁଡ଼ାକର ଆବଶ୍ୟକତା କ'ଣ ଏବଂ ସେସବୁ ବ୍ୟବହାର କରିବା ଦ୍ୱାରା ଆମର କେମିତି ଆମର ବିଭିନ୍ନ ଗଣିତର ପ୍ରଶ୍ନ ସବୁର ଉତ୍ତର ଆମେ ପାଇପାରୁଛେ। ତେବେ ଯେମିତି କହିଲେ, ଆମେ ବୀଜଗଣିତରେ ସାଧାରଣତଃ ଆମେ ଦେଖିଥାଉ ଏଇ କିଛି ଗୋଟେ ଇଂଲିଶ ଅକ୍ଷର ଏକ୍ସ, ୱାଇ, ଜେଡ୍। ବହୁତ ସମୟରେ ଆମେ ଏ, ବି, ସି, ଡି ଏମିତି କିଛି ଅକ୍ଷର ବି ପାଇଥାଉ, ବେଳେବେଳେ ଏଲ୍, ଏମ୍, ଏନ୍। ଏସବୁ ହେଉଛି ଗୋଟେ ଗୋଟେ ସଂକେତ। ତେବେ ସଂକେତର ଆବଶ୍ୟକତା କ'ଣ? ଯେମିତି ମୁଁ ଯଦି ପଚାରିବି, ମନେକର ଗୋଟେ ଅକ୍ଷର ହେଉଛି, ଗୋଟେ ସଂଖ୍ୟା ହେଉଛି 5, ମୁଁ 5ରେ କେତେ ଯୋଗ କଲେ ମୁଁ 10 ପାଇବି? ତେବେ ପ୍ରଶ୍ନ ବହୁତ ସାଧାରଣ। ତେବେ ଆମେ ଜାଣିଛେ କି ଆମେ ଯଦି 5ରେ 5 ଯୋଗ କଲେ 10 ପାଇବା। ତେବେ ଏଇ ଜାଗାରେ ମୁଁ ଗୋଟେ ପ୍ରଶ୍ନ ଚିହ୍ନର ବ୍ୟବହାର କରିଥିଲି ଏବଂ ଏଇ ପ୍ରଶ୍ନ ଚିହ୍ନର ମାନେ ହେଲା ଏହା ହେଉଛି ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯାହାର ମାନ ଆମକୁ ଜଣା ନାହିଁ। ତେବେ ଆମେ ଯେତେବେଳେ ଏଇ ରାଶିର ମାନ ଆମେ ଜାଣିନଥିଲେ, ତେବେ ସେ ଜାଗାରେ ଆମେ ଯଦି ଧରି ନେଉ, ଯେମିତିକି ଇଂଲିଶରେ କିଛି ଗୋଟେ ଅକ୍ଷର ମନେକର, ଯଦି ଏହାକୁ ଆମେ ଏକ୍ସ ନେବା, ମାନେ ଏଇ ଜିନିଷଟାକୁ ମୁଁ କେମିତି ଲେଖିପାରିଥାନ୍ତି? ମୁଁ ଲେଖିପାରିଥାନ୍ତି 5 ସହିତ ମୁଁ କେତେ ଯୋଗ କଲେ ଏଇ ଯୋଉ ଅଜ୍ଞାତ ରାଶିଟା ହେଲା ଏକ୍ସ, ମୁଁ 10 ପାଇବି। ତେବେ ଏଇ ଯୋଉ ଏକ୍ସ ଆମେ ବ୍ୟବହାର କଲେ, ଏହା ହେଉଛି ସଂକେତ ସେଇ ଅଜ୍ଞାତ ରାଶି ପାଇଁ। ଏହା ହେଉଛି ସଂକେତ ସେଇ ଅଜ୍ଞାତ ରାଶି ପାଇଁ। ତେବେ ଆମେ ସାଧାରଣତଃ ଏସବୁ ସଂକେତ ବା ଯେ ସବୁ ଲିଟରାଲ୍ସ କହନ୍ତି, ଆମେ ଦୁଇଟି ଜାଗାରେ ବ୍ୟବହାର କରିଥାଉ। ପ୍ରଥମତଃ ଯେ ଗୋଟିଏ ଉଦାହରଣ ଦେଖିଲେ ଆମେ ଯାହା ଗୋଟେ ଅଜ୍ଞାତ ରାଶି ଥାଏ ସେଇ ଜାଗାରେ। ଦ୍ୱିତୀୟତଃ ମନେକର ଆଉ ଗୋଟେ ଉଦାହରଣ ନିଆଯାଉ, ଯେମିତିକି ତ୍ରିଭୁଜରେ ଆମେ ଦେଖିଛେ ତ୍ରିଭୁଜ। ଯଦି ଆମେ କହୁ ତ୍ରିଭୁଜର ତିନୋଟି କୋଣ ସମଷ୍ଟି ମନେକର 180 ଡିଗ୍ରୀ, ମନେକର ଏହା ଗୋଟେ ତ୍ରିଭୁଜ ହଉ ଏ ବି ସି, ଆଉ ତିନୋଟି କୋଣ ଅଛି, କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଯଦି 180 ଡିଗ୍ରୀ ହୁଏ, ତେବେ ଆମେ କ'ଣ ପାଇଁ ଏମିତି ଲେଖିଲେ କୋଣ ଏ, କୋଣ ବି, କୋଣ ସି? ଆମେ ଦେଖିଲେ ଯେ ଏଇ ଯୋଉ 180 ଡିଗ୍ରୀ ହେବା ପାଇଁ ଆମ ଯେମିତି ବି ସମ୍ଭବ, ଯେମିତି କୋଣ ଏ ଯଦି 60 ଡିଗ୍ରୀ ହୁଏ, କୋଣ ବି ଯଦି 60 ଡିଗ୍ରୀ ହୁଏ ଏବଂ କୋଣ ସି ବି ଯଦି 60 ଡିଗ୍ରୀ ହୁଏ, ତେବେ ଆମେ ପାଉଛେ 180 ଡିଗ୍ରୀ। ପୁଣି ଗୋଟେ ଯଦି 90 ଡିଗ୍ରୀ ହୁଏ, ଗୋଟେ ଯଦି 50 ଡିଗ୍ରୀ ହୁଏ, ଯଦି ଅନ୍ୟ ଯଦି 40 ଡିଗ୍ରୀ ହୁଏ, ତେବେ ବି ପାଉଛେ 180 ଡିଗ୍ରୀ। ତେବେ ଇତିମଧ୍ୟରେ ଆମେ ଜାଣିସାରିଛେ କି ଯଦି ଏମିତି ଅସଂଖ୍ୟ ସମ୍ଭବତା ଅଛି ଯୋଉଥିରେ କି ଆମେ ତିନୋଟି କୋଣ ସମଷ୍ଟି 180 ଡିଗ୍ରୀ ପାଇପାରିବା। ତେବେ ଏଇ ସମ୍ପର୍କକୁ ଆମେ କେମିତି ଲେଖୁଛେ? ଆମେ ଏଇ ଯୋଉ କୋଣ ପାଇଁ ଆମେ ଗୋଟେ ଅକ୍ଷର ବ୍ୟବହାର କଲେ ଏ, କୋଣ ବି ପାଇଁ ଆମେ ଗୋଟେ ଅକ୍ଷର ବ୍ୟବହାର କଲେ ବି, ଏବଂ ଏଠାରେ ସି, ଏବଂ ଏହା ବି ଗୋଟେ ଗୋଟେ ସଂକେତ କୋଣ ପାଇଁ। ଏବଂ ଯେହେତୁ ଏଇଠି ଆମେ ଦେଖିଲେ କୋଣ ଏ, କୋଣ ବି ଆଉ କୋଣ ସି ର ଯାହା ମାନ ଅଛି ତାହା ବଦଳୁଛି, ମାନେ କେବଳ ଏମିତି ନାହିଁ କି କେବଳ ଗୋଟିଏ ମାନ ପାଇଁ ହିଁ ଏଇ ସମ୍ପର୍କଟା ଅଛି। ଏବଂ ସେଇ ଜାଗାରେ ଆମେ ତାକୁ କହୁଛେ ଯେତେବେଳେ ଚଳ ରାଶି, ଚଳ ରାଶି ମାନେ ତାକୁ ଇଂଲିଶରେ ଆମେ ଭେରିଏବଲ କହୁ। ଯଦି କୌଣସି ରାଶିର ମାତ୍ରା ବା ମାନ ଯଦି ବଦଳିଥାଏ, ତେବେ ଆମେ ସେ ସବୁ ଜିନିଷକୁ ଆମେ ଲେଖିବା ବଦଳରେ ଆମେ କ'ଣ ଲେଖିପାରିବା? ସେ ଜାଗାରେ ଆମେ କିଛି ଗୋଟେ ସଂକେତ ନେଇପାରିବା, ଯେମିତିକି ଏଠି ଆମେ ଏ ବି ସି ନେଲେ, ଏହା ବି ଗୋଟେ ସଂକେତ ବ୍ୟବହାର କଲେ, ତେବେ ଆମେ ଏଇ ସମ୍ପର୍କଟାକୁ ଆମେ ଅତି ସହଜରେ ଲେଖିପାରିଲେ କି ହଁ, କୋଣ ତିନୋଟିର ସମଷ୍ଟି ହେଉଛି 180 ଡିଗ୍ରୀ। ସେ ସମଷ୍ଟି 60 60 60ର 180 ହେଇପାରେ, 90 50 40 180 ହେଇପାରେ ବା କିଛି ବି ହେଇପାରେ। ତେବେ ସାଧାରଣତଃ ଆମେ ଯୋଉ ସଂକେତ ବ୍ୟବହାର କରୁ, ଦୁଇଟି ଅବସ୍ଥା ଦେଖିଲେ, ଗୋଟେ ଚଳରାଶି ପାଇଁ ବ୍ୟବହାର କରୁ ଆଉ ଗୋଟେ ଅଜ୍ଞାତ ରାଶି ପାଇଁ ବ୍ୟବହାର କରୁ। ଯେମିତିକି ମୁଁ ଆଉ ଗୋଟେ ଯଦି ଉଦାହରଣ ଦେବି, ଦୁଇଟି ସଂଖ୍ୟାର ଗୁଣଫଳ ମନେକର ମୁଁ କହିବି 10, ତେବେ 10 ଯଦି କହିବା ତେବେ ମୁଁ ଲେଖିପାରିବି 5 ଗୁଣନ 2 ହେଉଛି 10, ପୁଣି 2 ଗୁଣନ 5 ହେଉଛି 10, 10 ଗୁଣନ 1 ହେଉଛି 10। ତେବେ ଆମେ ଯେତେବେଳେ ସଂଖ୍ୟା କହିଲେ ଆମେ ତ କେବଳ ପୂର୍ଣ୍ଣ ସଂଖ୍ୟା କହିନେ, ତେବେ ମୁଁ ଲେଖିପାରିବି 20 ଗୁଣନ ହାଫ ବି ହେଉଛି 10। ତେବେ ଏଇ ଜାଗାରେ ଏମିତି ବି ଅସଂଖ୍ୟ ଜିନିଷ ସମ୍ଭବ ଏଇଠି। ତେବେ ଏଇ ଜିନିଷକୁ ଆମେ ଅତି ସହଜରେ ଲେଖିପାରିବା। ଦୁଇଟି ସଂଖ୍ୟା, ମନେକର ଗୋଟିଏ ସଂଖ୍ୟାକୁ ଆମେ x ନବା, ଆଉ ଗୋଟିଏ ସଂଖ୍ୟାକୁ ମନେକର ଆମେ y ନବା, ଏବଂ ଲେଖିପାରିବା କି x ଆଉ y ର ଗୁଣଫଳ ହେଉଛି 10। ତେବେ ଏଇ ଯୋଉ ସମ୍ପର୍କ, ଏତେ ଗୁଡାଏ ଯୋଉ ସମ୍ପର୍କ ଲେଖିବା ବଦଳରେ ଆମେ କେବେ ବି ସେବେଳେ ଅସଂଖ୍ୟ ଅଛି, ଆମେ ସେ ଜାଗାରେ ଅତି ସହଜରେ ଲେଖିପାରିଲେ କି ହଁ ଦୁଇଟି ସଂଖ୍ୟାର ଗୁଣଫଳ ଏଠାରେ 10 କହିକି। ତେବେ ଏଇ ଜାଗାରେ କଣ ହୁଏ, ଏଇ ଯୋଉ ସଂଖ୍ୟାର ମାନ ଯେହେତୁ ବଦଳୁଛି, ଯାହାକୁ ଆମେ କହିଲେ ଗୋଟେ ଚଳ ରାଶି ବଦଳିବା ବା ଭେରିଏବଲ ଯାହା କ୍ୱାଣ୍ଟିଟି କହନ୍ତି, ଚଳ ରାଶି କହନ୍ତି, ସେଇ ଜାଗାରେ ଆମେ ଏଇ ସଂକେତ ଆମେ ବ୍ୟବହାର କରୁଛେ। ପୁଣି ଆଉ ଗୋଟେ ଯେମିତିକି ମନେକର ବଢିଆ ଗୋଟେ ଆମେ ଗୋଟେ ପଦାର୍ଥ ବିଜ୍ଞାନରୁ ଗୋଟେ ବା ଭୌତିକ ବିଜ୍ଞାନରୁ ଗୋଟେ ଉଦାହରଣ ନେଇପାରିବା। ଆମେ ଶୁଣିଛେ ଦୂରତା ବିଷୟରେ, ଆମେ ଶୁଣିଛେ ବେଗ ଆଉ ସମୟ। ମନେକର ଆମେ କହୁ କି ଯଦି ସମୟ ଅନୁସାରେ ଦୂରତାକୁ ବଦଳିବା, ସମୟ ଅନୁସାରେ ଦୂରତା ବଦଳିବା ମାନେ ଆମେ ଯଦି ଲେଖିବା ସମ୍ପର୍କଟା, ଆମେ ଲେଖିବା ମନେକର ଦୂରତା ହେଉଛି ବେଗ ଗୁଣନ ସମୟ। ଏହା ତମେ ଭୌତିକ ବିଜ୍ଞାନରେ ଦେଖିଥିବ, ଭୌତିକ ବା ଫିଜିକ୍ସରେ ଦେଖିଥିବ। ତେବେ ଆମେ ଦେଖୁଛେ କଣ, ଯଦି ସମୟ ବଦଳେ, ମାନେ ସମୟ ମାନେ ମୁଁ ଯଦି ସମୟକୁ ଗୋଟେ ସଂକେତ ନେଲି ଟି, ବେଗକୁ ମନେକର ଆମେ କହିବା ଭି, କାହିଁକି ଭି ସାଧାରଣତଃ ଯେହେତୁ ଇଂଲିଶରେ ଭେଲୋସିଟି କୁହାଯାଏ ବେଗ, ତେବେ ବେଗ ହେଉଛି ସ୍ପିଡ କିନ୍ତୁ ପରିବେଗ ହେଉଛି ଭେଲୋସିଟି, ତେବେ ସେ ଜାଗାରେ ଆମେ ଭି ଲେଖିପାରିବା। ମନେକର ଦୂରତାକୁ ଆମେ ଡି କହିଲେ, ଡିଷ୍ଟାନ୍ସ, ତେବେ ଆମେ ଲେଖିପାରିବା ଡି ହେଉଛି ଭି ଇଣ୍ଟୁ ଟି। ତେବେ ଏହା ବି ଗୋଟେ ଆମେ ଏଇଠି କଣ ବ୍ୟବହାର କଲେ, କିଛି ସଂକେତ ବ୍ୟବହାର କଲେ, ଏବଂ ସମୟ ଯେହେତୁ ବଦଳିବ ସେତେବେଳେ ଦୂରତା ବି ତା ସହିତ ବଦଳିବ। ତେବେ ଏଇପରି ସମ୍ପର୍କ ଯାକୁ ଆମେ ଅତି ସହଜରେ ଆମେ କିଛି ସଂକେତ ବା ଯାହାକୁ ଆମେ ଲିଟରାଲ କହୁ ବ୍ୟବହାର କରି ଆମେ ପରିପ୍ରକାଶ କରିପାରିଥାଉ, ଏବଂ ତାହାକୁ ଆମେ ବୀଜଗଣିତିକ ପରିପ୍ରକାଶ ବା ଆଲଜେବ୍ରିକ ଏକ୍ସପ୍ରେସନ କହିଥାଉ। ଆମେ ତାକୁ କହୁ ବୀଜଗାଣିତିକ ପରିପ୍ରକାଶ। ବୀଜଗଣିତକୁ ଯେହେତୁ ଇଂଲିଶରେ ଆଲଜେବ୍ରା କହନ୍ତି, ତାକୁ ଆମେ ଆଲଜେବ୍ରାଇକ ଏକ୍ସପ୍ରେସନ। ତେବେ ଆମ ମନରେ ପ୍ରଶ୍ନ ଆସିବ କି ଆମେ ସାଧାରଣତଃ ଆମେ ଏକ୍ସ ୱାଇ ଜେଡ୍ ଏସବୁ କାହିଁ ବ୍ୟବହାର କରିଥାଉ? ହଁ, ବହୁତ ଜାଗାରେ ଏଇ ଯୋଉ ଅଜ୍ଞାତ ରାଶି ବା ଚଳରାଶି ଜାଗାରେ ଆମେ ଏକ୍ସ ୱାଇ ଜେଡ୍ ବ୍ୟବହାର କରୁ, କିନ୍ତୁ ଆମେ ତ ଏ ଜାଗାରେ ଯଦି ଲେଖିଥାନ୍ତେ କ ଖ ଗ ବି କିଛି ଭୁଲ ହେଇନଥାନ୍ତା। କିନ୍ତୁ ହୁଏତ ଏଇ ବିଷୟଟା ଯେତେବେଳେ ମାନେ ଆରମ୍ଭ ହେଲା, ସେ ଜାଗାରେ ଯେକୌଣସି ଏକ ଗାଣିତଜ୍ଞ ସେ ବ୍ୟବହାର କରିଥିବେ ଏକ୍ସ ୱାଇ ଜେଡ୍ କୁ, ଏବଂ ତାହା ଗୋଟେ ବର୍ତ୍ତମାନ ବହୁତ ବର୍ଷ ହେଲା ଚଳିତ ହେଇ ଆସୁଛି। କିନ୍ତୁ ଆମେ କିଛି ବି ବ୍ୟବହାର କରିପାରିବା, ଯେମିତି ଜଣେ ଯଦି କହିବ କ ଖ ଗ, ବା ଜଣେ କହିବ କିଛି ବି କିଛି ଅନ୍ୟ ଏକ ସଂକେତ, ମନେକର ଏମିତି କିଛି ଏକ ସଂକେତ ବ୍ୟବହାର କରିବ ବି ଚଳିବ। କେବଳ ମାନେ ହେଲା କି ଆମେ ଏହାକୁ ଗୋଟେ ସଂକେତ ହିସାବରେ ବ୍ୟବହାର କରୁଛେ, ଏବଂ ଏ ସଂକେତଟି ସାଧାରଣତଃ କୌଣସି ଗୋଟେ ଅଜ୍ଞାତ ରାଶିକୁ ବୁଝାଏ ବା କୌଣସି ଗୋଟେ ଚଳ ରାଶି ବା ଭେରିଏବଲ କ୍ୱାଣ୍ଟିଟିକୁ ବୁଝାଏ। ତେବେ ଆମେ ତ ଦେଖିଲେ କି ଏଇସବୁ ଆଲଜେବ୍ରା ବା ବୀଜଗଣିତର ଆବଶ୍ୟକତା କଣ। ବର୍ତ୍ତମାନ ଦେଖିବା ଏସବୁ କେତେ ପ୍ରକାର ଏମିତି ଏକ୍ସପ୍ରେସନ ବା ଯାହା କହନ୍ତି ପରିପ୍ରକାଶ ଅଛି। ତେବେ ପ୍ରଥମ ହେଲା ଆମେ ଦେଖିପାରିବା କେତେକ ପରିପ୍ରକାଶରେ ଆମେ ଏକ ବା ଏକରୁ ଅଧିକ ଅଜ୍ଞାତ ରାଶି ରହିପାରିବେ। ଯଦି ଆମେ ଯେମିତିକି ଅଜ୍ଞାତ ରାଶି ମୁଁ ଏକ୍ସ ୱାଇ ଜେଡ୍ ଯଦି ଲେଖେ, ଏକ୍ସ ୱାଇ ଜେଡ୍ ଯଦି ଅଜ୍ଞାତ ରାଶି ହୁଏ, ଯଦି ସମ୍ଭବ କ'ଣ ଏକ ଅଜ୍ଞାତ ରାଶି ହେଇପାରେ କୌଣସି ଏକ ପରିପ୍ରକାଶରେ ବା ବହୁ ହେଇପାରେ। ବହୁ ମାନେ ଏକାଧିକ। ମନେକର ଏମିତି ଗୋଟେ ରାଶି ନେଲି, ଯେମିତିକି ମୁଁ ଲେଖିଲି 5x। ଏଠାରେ ଯଦି ଦେଖିବା, ଏକ୍ସଟା ହେଉଛି ଆମର ସଂକେତ, ଯାହାକି ଗୋଟେ ବୀଜଗାଣିତିକ ରାଶି। 5ଟା ହେଉଛି ନିଶ୍ଚୟ ଲେଖେ, ତାର ଆକୁ ଆମେ ସହଗ କହୁ, ସହଗ ଯାହାକୁ ଇଂଲିଶରେ କୋଏଫିସିଏଣ୍ଟ କହନ୍ତି, କୋଏଫିସିଏଣ୍ଟ କହନ୍ତି। ତେବେ ଏଇ ଯୋଉ ପରିପ୍ରକାଶରେ ଆମେ କେତେଟା ଅଜ୍ଞାତ ରାଶି ଅଛି? ଗୋଟେ ଅଜ୍ଞାତ ରାଶି, ଯାହା ହେଉଛି ଏକ୍ସ। କାରଣ ଆମେ 5ଟି ଅଜ୍ଞାତ ନୁହଁ, ଆମେ 5ର ମାନ ଜାଣିଛେ, ଯାହା ଆମେ ବୁଝୁଛେ ଏହା ଗୋଟେ ସଂଖ୍ୟା, କିନ୍ତୁ ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି। କିନ୍ତୁ ସେ ଜାଗାରେ ଯଦି ମୁଁ ଲେଖିବି ଅନ୍ୟ ଏକ ଏକ୍ସ ପ୍ଲସ୍ ୱାଇ, ଏଠି କେତେଟା ଅଜ୍ଞାତ ରାଶି ରହିଲା? ଏହା ହେଉଛି ଦୁଇଟି ଅଜ୍ଞାତ ରାଶି, ଏକରୁ ଅଧିକ ଅଜ୍ଞାତ ରାଶି। ଏମିତି ସମ୍ଭବ ହେଇପାରେ ଏକ୍ସ ୱାଇ ଇଣ୍ଟୁ ଜେଡ୍। ଏଠି କଣ ଦୁଇଟି ଅଜ୍ଞାତ ରାଶି ଭିତରେ ଯୋଗଫଳ ଅଛି। ଏଇଠି ସାଧାରଣତଃ ଆମେ ଯେମିତି ଯାହା ଲେଖୁ ତା ଅର୍ଥ ହେଉଛି ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍। ଏଠି କେତୋଟି ଅଜ୍ଞାତ ରାଶି ରହିଲା? ଏଠି ତିନୋଟି ଅଜ୍ଞାତ ରାଶି ରହିଲା। ତେବେ ଆମର ବୀଜଗଣିତ ପରିପ୍ରକାଶରେ ହୁଏତ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇପାରେ ବା ଏକରୁ ଅଧିକ ଅଜ୍ଞାତ ରାଶି ବା ବହୁତ ଅଜ୍ଞାତ ରାଶି ବିଶିଷ୍ଟ ହେଇପାରେ। ତେବେ ଆମେ ଯଦି ପୁଣି ଥରେ ଫେରିକି ଯିବା, ଏଇଠି ଏଇ ଜାଗାରେ କେତୋଟି ଅଜ୍ଞାତ ରାଶି ଅଛି? ଏଠି ତିନିଟି ଅଜ୍ଞାତ ରାଶି ଅଛି। କାରଣ ଆମେ କୋଣ ଏ ବି ସି ତିନୋଟି ଯାକ ଗୋଟେ ଅଜ୍ଞାତ ରାଶି ବା ଗୋଟେ ଚଳ ରାଶି ହିସାବରେ ନେଇଛେ। କିନ୍ତୁ ଆମେ ଯଦି ଏଇଠି ଦେଖିବା, ଯେମିତିକି ଏ ଜାଗାରେ ଏଇଠି ଏହା ହେଉଛି ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପରିପ୍ରକାଶ। ସେମିତି ଯଦି ଏଠାରେ ଦେଖିବା, ଯଦି ଆମେ ମାନି ନେଇଛେ ସମୟ ବଦଳୁଛି, ଦୂରତା ବଦଳୁଛି ଆଉ ବେଗ ବଦଳୁଛି, ଏ ସବୁ ଜିନିଷକୁ ଯଦି ଆମେ ଗୋଟେ ନେବା ଯଦି, ତ ଏ ଜାଗାରେ ତିନୋଟି ଅଛି ଆମର ରାଶି, ଯାହାକୁ ଏବେ ସଂକେତ, ତିନୋଟି ସଂକେତ ବା ତିନୋଟି ରାଶି। ତେବେ ତାହା ଆମର ନିର୍ଭର କରେ କି ଆମେ କେତୋଟି ଅଜ୍ଞାତ ରାଶି ବ୍ୟବହାର କରୁଛେ। ଦ୍ୱିତୀୟତଃ, ଆମର ପରିପ୍ରକାଶ ସବୁ ଏକ ଘାତି ହେଇପାରେ ବା ଏକରୁ ଅଧିକ ଘାତି ହେଇପାରେ। ମାନେ ମୁଁ ଏଠି କଣ କହୁଛି? ମୁଁ ଘାତ ସମ୍ବନ୍ଧରେ କହୁଛି। ଘାତ ମାନେ ବେଳେବେଳେ ଆମେ ୟାକୁ ପାୱାର କହୁ। ଆମେ ଜାଣିଛେ କି ଯଦି ମୁଁ ଲେଖିବି ଏକ୍ସ, ଏଠି ଏକ୍ସ ର ହଉଛି ଗୋଟେ ଅଜ୍ଞାତ ରାଶି, ଆର ଘାତ ହଉଛି କେତେ? ଏକ୍ସ ର ଘାତ ହଉଛି ଏଠି 1। ଏହା ହଉଛି କାରଣ this is X ହଉଛି x to the power 1। ଯଦି ମୁଁ ଲେଖେ ଏକ୍ସ ସ୍କୋୟାର, ଯାହା ଅର୍ଥ ହଉଛି ଏକ୍ସ ଇଣ୍ଟୁ ଏକ୍ସ, ଏଠି ଘାତ ହଉଛି କେତେ? 2। ତେବେ ବେଳେବେଳେ ଆମର ବୀଜଗଣିତୀୟ ପରିପ୍ରକାଶ ସବୁ ଏକଘାତୀ ହେଇପାରେ, ଯାହାର ଘାତ 1। ଯେମିତିକି ଲେଖିଲି ବର୍ତ୍ତମାନ ମୁଁ ଯଦି 5x ହଉଛି ମନେକର, ଏହା ଗୋଟେ ମନେକର ପରିପ୍ରକାଶ ହଉ, ଏଟା ହଉଛି ଅଜ୍ଞାତ ରାଶିର ଘାତ ହଉଛି, ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ତାର ଘାତ ହଉଛି 1, ତ ଏହା ହଉଛି ଏକଘାତୀ, ଏହା ହଉଛି ଏକଘାତୀ। ଯଦି ମୁଁ ଲେଖେ 5x square, ମନେକର କିଛି ଗୋଟେ ଲେଖେ, ମନେକର 100 ବା 1000, ଏଇଠି ଦେଖିଲେ ଅଜ୍ଞାତ ରାଶିର ଘାତ କେତେ? 2। ଏହା ହେଇଗଲା ବର୍ତ୍ତମାନ ଦୁଇ ଘାତୀ। ତେବେ ଏମିତି ଆମେ ଯେକୌଣସି ଯଦି ଆମକୁ ବୀଜଗାଣିତିକ ପରିପ୍ରକାଶ ଦିଆଯାଏ, ସେଇ ପରିପ୍ରକାଶରେ ଥିବା ଅଜ୍ଞାତ ରାଶିର ଘାତରୁ ଆମେ ଜାଣିପାରିବା କି ସେ ଗୋଟେ ଏକଘାତୀ ପରିପ୍ରକାଶ ବା ଦୁଇ ଘାତୀ ପରିପ୍ରକାଶ। ଏବେ ଆସିଲା ଅନ୍ୟ ଏକ ପ୍ରଶ୍ନ। ଯଦି ମୁଁ ଲେଖେ x into y, ଏଇଠି ଆମେ ଗୋଟେ ଜିନିଷ ମନେ ରଖିବାର ଅଛି, ଏଇଠି ବର୍ତ୍ତମାନ ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ସେମାନଙ୍କ ମଧ୍ୟରେ ଗୁଣଫଳ ଅଛି। ତେବେ ବର୍ତ୍ତମାନ ଏଇଠି ହଉଛି କଣ? x ର ଘାତ ହଉଛି 1 ଏବଂ y ର ଘାତ ବି ହଉଛି 1। ସେ ଜାଗାରେ ଆମେ ନେବୁ ଆର ଘାତ ହଉଛି ବର୍ତ୍ତମାନ x ଗୁଣନ y ର ଘାତ ହଉଛି 1 ପ୍ଲସ୍ 1, ଯାହା ହେଉଛି 2। ତାହା ହଉଛି, ଏହା ହଉଛି ଗୋଟେ ଦୁଇ ଘାତୀ ପରିପ୍ରକାଶ, ଦୁଇ ଘାତୀ ପରିପ୍ରକାଶ। ଯଦି ସେ ଜାଗାରେ ଯଦି ଆମେ x plus y ଥାନ୍ତା, ତେବେ x ର ଘାତ ହଉଛି 1, y ର ଘାତ ହଉଛି 1, କିନ୍ତୁ ଯେହେତୁ ତାଙ୍କ ମଧ୍ୟରେ ଗୁଣଫଳ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆମେ ଏହା ଗୋଟେ ଏକଘାତୀ ପରିପ୍ରକାଶ। ତ ବେଳେବେଳେ ଆମ ମନରେ କିଛି କିଛି ଏମିତି ଆଶଙ୍କା ବା କନଫ୍ୟୁଜନ ହୁଏ କି କୋଉ ଜାଗାରେ ଦୁଇ ଘାତୀ, କୋଉ ଜାଗାରେ ଏକଘାତୀ। ଆମେ ଜାଣିବା ପାଇଁ ହେଲେ ପ୍ରଥମେ ଦେଖିବା କି କେତୋଟି ଅଜ୍ଞାତ ରାଶି ଅଛି ଏବଂ ଅଜ୍ଞାତ ରାଶି ମଧ୍ୟର ସବୁ ତାର ଘାତ କେତେ ଅଛି। ଯଦି ଗୋଟିଏ ଅଜ୍ଞାତ ରାଶି ଅଛି ତେବେ ସେ ଜାଗାରେ କିଛି କନଫ୍ୟୁଜନର କାରଣ ବହୁତ କମ। କିନ୍ତୁ ଯୋଉଠି ଆମେ ଏକାଧିକ ଅଜ୍ଞାତ ରାଶି ଅଛି, ଯଦି ସେମାନଙ୍କ ମଧ୍ୟରେ ଯୋଗଫଳ ଅଛି ତେବେ ଆମେ ଅତି ସିଧାସଳଖ ପାଇପାରିବା। ଯଦି ସେମାନଙ୍କ ମଧ୍ୟରେ ଗୁଣଫଳ ଅଛି, ଆମେ ଦେଖିବାକୁ ପଡିବ, ଆମେ ସେମାନଙ୍କର ଘାତର ସମଷ୍ଟି ନେବାକୁ ପଡିବ। ଯେମିତିକି ଏଠାରେ ଚାଲ ଦେଖିବା। ଦେନ୍ ଆମକୁ ଯଦି ଲେଖା ହୁଏ x square y cube z 4, ଆମେ କଣ x ର ଘାତ 2, y ର ଘାତ 3 ଆଉ z ର ଘାତ 4। ଯଦି ଏହା ଗୋଟେ ବୀଜଗାଣିତିକ ପରିପ୍ରକାଶ ହୁଏ ତେବେ ଏହାର ଘାତ କେତେ? ପ୍ରଥମତଃ ଏହା ଭିତରେ ଯୋଗ କେତୋଟି ଅଜ୍ଞାତ ରାଶି ଅଛି? ଏଠି ତିନୋଟି ଅଜ୍ଞାତ ରାଶି ଅଛି, ଯେମିତିକି x y z। ଏଠି ତିନୋଟି ଅଜ୍ଞାତ ରାଶି ଅଛି, ଯେମିତିକି x y z, ଏବଂ ସେମାନଙ୍କ ମଧ୍ୟରେ ଅଛି କଣ? ଗୁଣଫଳ। ତେବେ ଯେତେବେଳେ ଆମେ ଗୁଣଫଳ ଅଛି, ଆମେ ପ୍ରତ୍ୟେକଟି ଅଜ୍ଞାତ ରାଶିର ଘାତର ସମଷ୍ଟି ନେବା, ମାନେ ଏଠାରେ 2 ଯୁକ୍ତ 3 ଯୁକ୍ତ 4, ଏହା ହେଲା ଆର ଘାତ ହଉଛି, ଏଇ ଯୋଉ ପରିପ୍ରକାଶର ଘାତ ହଉଛି 9, କ୍ଷମା କରିବେ, ଆର ଘାତ ହଉଛି 9। ତେବେ ଆମେ ଯେକୌଣସି ପରିପ୍ରକାଶର ଘାତ ଆମେ ଏମିତି ଜାଣିପାରିବା। ତୃତୀୟତଃ, ବେଳେବେଳେ ଆମେ ଗୋଟେ ଶବ୍ଦ ସମ୍ବନ୍ଧରେ ଆସୁ, ଗୋଟେ ହଉଛି ମନୋମିଆଲ, ଆଉ ହଉଛି ପଲିନୋମିଆଲ। ପଲିନୋମିଆଲ ପ୍ରଥମତଃ ଆକୁ ମନୋମିଆଲ ଆମେ ଜାଣିପାରୁଛୁ କି ସବୁ ଇଂଲିଶ ଶବ୍ଦ ସବୁ, ଏବଂ ମନର ଅର୍ଥ ହଉଛି ଏକ, ପଲି ହଉଛି ବହୁ। ତେବେ ଆମେ ବେଳେବେଳେ କିଛି ପରିପ୍ରକାଶ ସମ୍ପର୍କରେ ଆସୁ ଯୋଉଥିରେ କି କେବଳ ଗୋଟେ ହିଁ ପଦ ଥାଏ। ପ୍ରଥମ ଶବ୍ଦଟି ହେଉଛି ପଦ। ଆମେ ଜାଣି ରଖିବା ଦରକାର ପଦ କଣ। ତା ଅର୍ଥ ଯଦି ମୁଁ ଲେଖିବି 5x, ବର୍ତ୍ତମାନ ଏହା ହେଉଛି ଗୋଟେ ଏକ ପଦ, ଏହା ହେଉଛି ଗୋଟେ ପଦ। ଯଦି ମୁଁ ଲେଖେ 5x plus 6y, ବର୍ତ୍ତମାନ ଏଠାରେ ଏକାଧିକ ପଦ ଅଛି। ପ୍ରଥମତଃ ଏକାଧିକ ଅଜ୍ଞାତ ରାଶି ଅଛି, ଯେମିତିକି x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି। ବର୍ତ୍ତମାନ ଏକାଧିକ ପଦ ବି ଅଛି। ଏଥିରେ କେତୋଟି ପଦ ଅଛି? ଇଏ ଗୋଟେ ପଦ, ଗୋଟେ ପଦ, ଏହା ହେଲା ଦୁଇ ପଦୀ, ବା ଆକୁ କହନ୍ତି ଏକ ପଦ ଥିଲେ ଆମେ ତାକୁ ମନୋମିଆଲ କହୁ ଏବଂ ଦୁଇ ତାଠୁ ଅଧିକା ଥିଲେ ଆମେ ତାକୁ ପଲିନୋମିଆଲ କହୁ। ତେବେ ପଦର ମନେକର ଆଉ ଗୋଟେ ଜାଗା ଯଦି ଉଦାହରଣ ନେବି, ଯଦି ମୁଁ ଲେଖିବି 5xy, ତେବେ ଏହା କେତୋଟି ପଦ ହବ? ଏହା ହଉଛି ଗୋଟେ ହିଁ ପଦ। ଇଏ ବି ଗୋଟେ ଏକ ପଦୀ ବା ଏ ବି ଗୋଟେ ମନୋମିଆଲ। ତେବେ ଏଇସବୁ ଉଦାହରଣରୁ ଆମେ କଣ ଦେଖିଲେ? ଆମେ ଯେକୌଣସି ପରିପ୍ରକାଶକୁ ଏକପଦୀ ବା ବହୁପଦୀ କେମିତି ଜାଣିପାରିବା? ଯଦି ଆମେ କୌଣସି ଏକ ପରିପ୍ରକାଶ ପାଉଛେ ଯାହା ଭିତରେ କିଛି ଯୁକ୍ତ ବା ବେଳେବେଳେ ବିଯୁକ୍ତ ବି ଥାଏ, ମନେକର ମୁଁ ଲେଖିବି 5x minus 6y, ଏହା ହେଉଛି ପ୍ରତ୍ୟେକଟି ଗୋଟେ ଗୋଟେ ପଦ, 5x ଗୋଟେ ପଦ, 6y ଗୋଟେ ପଦ। ତେବେ ତାକୁ ଆମେ ବହୁପଦୀ, ଯେମିତି ଦୁଇ ପଦ ଥିଲେ ତାକୁ ଆମେ ବାଇନୋମିଆଲ ବି କହୁ। ବାଇନୋମିଆଲ ମାନେ ବାଇ ବେଳେବେଳେ ଅର୍ଥ 2, ଓକେ, ସେଥିପାଇଁ ତାକୁ ଯେହେତୁ ଦୁଇଟି ପଦ ଅଛି ତାକୁ ବାଇନୋମିଆଲ ବି କୁହାଯାଏ। ତେବେ ଆମେ କହିପାରିବା କି ମନୋମିଆଲ ଏକ ପଦ ବା ତାଠୁ ଅଧିକା ଥିଲେ ଆମେ ତାକୁ ପଲିନୋମିଆଲ କହିବା। ବେଳେବେଳେ ଜାଣିବାର ଉପାୟ ହେଉଛି, ଯଦି ଯେକୌଣସି ଦୁଇଟି ପଦ ଭିତରେ ଯଦି ଆମେ ଯୁକ୍ତ କିମ୍ବା ବିଯୁକ୍ତ ପାଇବା, ତେବେ ସେ ହେଉଛି ଗୋଟେ ଗୋଟେ ପଦ। କିନ୍ତୁ ସେମାନଙ୍କ ମଧ୍ୟରେ ଯଦି ଗୁଣଫଳ ଥିବେ, ତେବେ ସେ ଗୋଟେ ହିଁ ପଦ, ଯେମିତିକି ଏଠି 5xy। ତେବେ ଆମ ମନରେ ଏମିତି ବି ପ୍ରଶ୍ନ ଆସିପାରେ, ଯଦି ଗୋଟେ ସଂଖ୍ୟା ଥାଏ 5x, ତାକୁ ଆମେ ଏମିତି ବି ଲେଖିପାରିବା, ଆମେ ଏ ବିଷୟରେ ଟିକେ ଅଧିକା ପଛେ ପଢିବା, ମନେକର 3x plus 2x, ଏସବୁ ସଂଖ୍ୟା କେମିତି ଯୋଗଫଳ କେମିତି ହୁଏ ତା ବିଷୟରେ ଆମେ ପଢିବା। ତେବେ ଏଇ ଜାଗାରେ ଆମେ ଦେଖିଲେ ଏହା ଗୋଟେ ମନୋମିଆଲ, ତେବେ ଏହା କ'ଣ ଏଇ ଜାଗାରେ କ'ଣ ପଲିନୋମିଆଲ ବା ଏହା କ'ଣ ଏକାଧିକ ପଦୀ ବା ବହୁପଦୀ ନୁହଁ। ଆମେ ଦେଖିବାକୁ ପଡିବ ସେସବୁ ପଦ। ବର୍ତ୍ତମାନ ଗୋଟେ ଶବ୍ଦରେ ଆମେ ଜାଣିବା ଯାହା ହେଉଛି ସଦୃଶ ପଦ। କାରଣ ସଦୃଶ ପଦ ମାନେ କ'ଣ? ପ୍ରଥମେ ଯଦି ଦୁଇଟି ପଦ ମଧ୍ୟରେ ସେମାନଙ୍କ ଭିତରେ ସେମ୍ ସଂଖ୍ୟକ ବା ଏକା ସଂଖ୍ୟକ ଅଜ୍ଞାତ ରାଶି ଅଛନ୍ତି ଏବଂ ସେଇ ଅଜ୍ଞାତ ରାଶି ମାନଙ୍କର ଘାତ ବି ସମାନ ଅଛି, ତେବେ ଦୁଇଟି ହେଲେ ସଦୃଶ ପଦ। ମୁଁ କ'ଣ କ'ଣ କହିଲି? ଯେମିତି ପ୍ରଥମତଃ ଆମେ ଦୁଇଟି ପଦ ନେବା। ଏଇଠି ହେଲା ମନେକର ଏକ୍ସ ୱାଇ ଗୋଟେ ପଦ ହେଲା, ଆଉ ଗୋଟେ ମନେକର ୱାଇ ଏକ୍ସ ଗୋଟେ ପଦ ହେଲା। ଆମେ ଯଦି ଆକୁ ତୁଳନା କରିବା, ତେବେ ଏକ୍ସ ୱାଇ ଆଉ ୱାଇ ଏକ୍ସ ଯଦି ଆମେ ଦେଖିବା, ପ୍ରତ୍ୟେକଥିରେ ଦୁଇ ଦୁଇଟି ଅଜ୍ଞାତ ରାଶି ଅଛି। ଏଥିରେ ବି ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ଏଥିରେ ବି ୱାଇ ଅଛି, ଏଥିରେ ୱାଇ ଅଛି। ପୁଣି ଏଠି ଏକ୍ସ ର ଘାତ କେତେ ଅଛି? 1। ୱାଇ ର ଘାତ 1। ଏଇ ଦ୍ୱିତୀୟଟିର ବି ୱାଇ ର ଘାତ କେତେ ଅଛି? 1। ଏକ୍ସ ର ଘାତ 1। ତେବେ ଆମେ ପ୍ରଥମେ ଦେଖିବା କି ସେମାନଙ୍କ ମଧ୍ୟରେ ସମାନ ସଂଖ୍ୟକ ବା ସମାନ ଅଜ୍ଞାତ ରାଶି ସବୁ ଅଛନ୍ତି, ଯେମିତିକି ଏକ୍ସ ଆଉ ୱାଇ, ପୁଣି ସେମାନଙ୍କର ଘାତ ସମାନ ଅଛି। ତେବେ ଦୁଇଟି ପଦ ହେଉଛି ସଦୃଶ ପଦ। ମନେକର ଏମିତି ଲେଖିବା ଆମେ, ଯଦି ମୁଁ ଏଠି ଲେଖିଥାନ୍ତି ଏକ୍ସ ସ୍କୋୟାର ୱାଇ, ମନେକର 5x square y, ଆଉ ଗୋଟେ ଲେଖିଥାନ୍ତି ମନେକର 10 y x square। ଏଠାରେ 5 ଅଲଗା ଅଛି, 10 ଅଲଗା ଅଛି, ସେଥିରେ କିଛି ଫରକ ଆସେନି ବା ପରିବର୍ତ୍ତନ ଆସେନି। ଆମେ ଦେଖିବା ଅଜ୍ଞାତ ରାଶି। ଏଠାରେ y ଅଛି, ଏଠି ବି y ଅଛି, ଏଥିରେ x ଅଛି, ଏଥିରେ x ଅଛି। ଠିକ ଅଛି, ପ୍ରଥମ ଜିନିଷ ଠିକ ଅଛି। ଦ୍ୱିତୀୟତଃ ଦେଖିଲେ x ର ଘାତ ଏଠି 2 ଅଛି, ଏଠି ବି 2 ଅଛି। Y ର ଘାତ ଏଠି 1 ଅଛି, ଏଠି ବି 1 ଅଛି। ତା ଅର୍ଥ ଏ ଦୁଇଟି ହେଲେ ବର୍ତ୍ତମାନ ସଦୃଶ ରାଶି। ତେବେ ସଦୃଶ ରାଶି ଯେତେବେଳେ ଆମେ ଥାଏ, ତା ଭିତରେ ଆମେ କଣ କରିପାରିବା? ଆମେ ତା ଭିତରେ ଯୋଗଫଳ ବା ବିୟୋଗଫଳ କରିପାରିବା। ମାନେ ଯେତେବେଳେ 3x କିମ୍ବା 2x ଦିଆହେଇଥିଲା, ଯେହେତୁ ଏଇଠି ଦୁଇଟି ସଦୃଶ ରାଶି, ତେବେ ସେମାନଙ୍କର ସହଗ ଅଲଗା ଅଲଗା, ଯେମିତି ଏଠାରେ 3, ଏଠାରେ 2, କିନ୍ତୁ ରାଶି ଦୁଇଟି ସମାନ x ଆଉ x, ତେବେ ଏଇ ଜାଗାରେ ଆମେ 5x ସବୁବେଳେ ଲେଖିପାରିବା। ତେବେ ଯେତେବେଳେ ଏମିତି ଥାଏ, ଏହା ସବୁବେଳେ ଏକ ପଦ ହିସାବରେ ହିଁ ନିଆଯାଏ କିମ୍ବା ସେମାନଙ୍କ ମଧ୍ୟରେ ଯୋଗଫଳ କରିକି ଆମେ ତାକୁ ଗୋଟେ ପଦ ହିସାବରେ ଲେଖିଥାଉ। ତେବେ ଆମର ଏଇଠି ଆଲୋଚନାର ବିଷୟ ହେଲା କି ଆମେ କୋଉ ଜାଗାରେ କାହାକୁ ପ୍ରଥମତଃ ପଦ କଣ, ପ୍ରଥମ ଯଦି ଏକ ପଦ କଣ, ପଲିନୋମିଆଲ ବା ବହୁପଦ କଣ। ତେବେ ଯଦି ଆମେ ଗୋଟେ ଏମିତି ଲେଖିବା, ଯେମିତିକି ଗୋଟେ x square ଯଦି ଲେଖିବା 5x plus 6। ବର୍ତ୍ତମାନ ଏଠାରେ ଆମେ କେତୋଟି ଅଜ୍ଞାତ ରାଶି ଅଛି? ଅଜ୍ଞାତ ରାଶି ହେଉଛି ଗୋଟେ, x ହିଁ ହେଉଛି ଏକମାତ୍ର ଅଜ୍ଞାତ ରାଶି। ପୁଣି ଏଥିରେ କେତୋଟି ପଦ ଅଛି? ତ ପ୍ରଥମତଃ ମନରେ ଆସିବ କି ଯେମିତିକି ଏଥିରେ ଗୋଟେ ପଦ, ଏଥିରେ ଗୋଟେ ପଦ। କାହିଁ ପଦକୁ ଆମେ ଜାଣିବା ପାଇଁ ଦେଖିବାକୁ ପଡିବ କି ସେଥିରେ କେତୋଟି ଅଜ୍ଞାତ ରାଶି ଅଛି ଆଉ ସେ ଅଜ୍ଞାତ ରାଶି ମାନଙ୍କର ଘାତ କେତେ। ତେବେ ଯେହେତୁ ଆମେ ଏଇ ପ୍ରଥମ ଦୁଇଟାକୁ ଯେତେବେଳେ ଆମେ ତୁଳନା କରିବା, ଆମେ ଦେଖିବା ଯେ ଯଦି ବା ସେ ଦୁଇଟା ଭିତରେ x ଅଛି ଗୋଟେ ସାଧାରଣ ଅଜ୍ଞାତ ରାଶି, କିନ୍ତୁ ସେମାନଙ୍କ ମଧ୍ୟରେ କଣ ସମାନ ନାହିଁ? ତାର ଘାତ ସମାନ ନାହିଁ। ଏଠାରେ ଘାତ 2 ଅଛି, ଏଠାରେ ଘାତ 1 ଅଛି। ତେଣୁ ଏଇଠି ହଉଛି ଦୁଇଟି ଭିନ୍ନ ଭିନ୍ନ ରାଶି, ଏହା ସଦୃଶ ରାଶି ନୁହଁ। ବର୍ତ୍ତମାନ 10x square ଆଉ 5x କୁ ଯଦି ତୁଳନା କରିବା, ତାହା ସଦୃଶ ରାଶି ନୁହଁ। ତେବେ ଆମେ ତା ଭିତରେ ଯୋଗଫଳ କରିପାରିବାନି, ତେବେ ତାକୁ ଆମେ ଅଲଗା ଅଲଗା ଲେଖିବାକୁ ପଡିବ। ତେଣୁ ଏହା ହେଉଛି ଦୁଇଟି ପଦ। ପୁଣି ଆମେ ଯେତେବେଳେ ଏଇଠି ତୁଳନା କରିବା ଆ ସହିତ, ଆମେ କଣ ଦେଖିବା? ପ୍ରଥମେ ଲାଗିବ କି ଏହା ଗୋଟେ 6 ଯୋଉଥିରେ ଅଛି ସେଟା ଗୋଟେ ପଦ ନାହିଁ, କିନ୍ତୁ ଆମେ ତାକୁ କହୁ ଆମେ ଧ୍ରୁବାଙ୍କ ପଦ। ଧ୍ରୁବାଙ୍କ ପଦ ବା କାହିଁକି କହୁ କନଷ୍ଟାଣ୍ଟ ପଲିନୋମିଆଲ ବି କହନ୍ତି, କନଷ୍ଟାଣ୍ଟ ମନୋମିଆଲ ବି କହନ୍ତି। କାହିଁକି ଆମେ ସବୁବେଳେ ଯୋଉ ଆକୁ ଲେଖିପାରିବା x ର ଘାତ 0, କାରଣ ଆମେ ଜାଣିଛେ ଯେକୌଣସି ଗୋଟେ ସଂଖ୍ୟାର ଯଦି ଆମେ ନେବା ମନେକର ଘାତ 0, ତାହା ହଉଛି 1। ତେବେ 6କୁ ଆମେ 6 ଗୁଣନ 1 ଲେଖିପାରିଥାନ୍ତେ, ଯେମିତିକି ଆମେ ଲେଖିପାରିବା ଏ ଜାଗାରେ 6 ହେଉଛି 6 ଗୁଣନ 1, ଏବଂ ସେ ଜାଗାରେ ଆମେ ଏକ ଜାଗାରେ ହେଲେ ଏଠି କ'ଣ x ଅଛି, କିନ୍ତୁ ତାର ଘାତ ଶୂନ୍ୟ ହିସାବରେ ନିଆଯାଏ। ତେବେ ଦେଖିବାକୁ ଗଲେ ପୁଣି ଥରେ ଏହା ବି ଗୋଟେ ପଲିନୋମିଆଲ ବା ପଦ। ତ ଏଠାରେ ସର୍ବମୋଟ ତିନୋଟି ପଦ ଅଛି, ଯେମିତିକି ପ୍ରଥମ 10x square, ଦ୍ୱିତୀୟତଃ 5x, ତୃତୀୟତଃ ହେଉଛି 6। ଆକ୍ଚୁଆଲି ଏଥିରେ x ଅଛି, କିନ୍ତୁ ତାର ଘାତ ନିଆଯାଏ। ତେବେ ଏଇଟା ଯେତେବେଳେ ଆମେ ଦେଖିଲେ, ଏହା ହେଉଛି ଗୋଟେ ପଲିନୋମିଆଲ। ତୃତୀୟତଃ ଆର ଘାତ କେତେ? ଏ ଯୋଉ ପରିପ୍ରକାଶର ଆର ଘାତ ନିଆହବ, ସବୁଠାରୁ ସର୍ବାଧିକ ଯୋଉ ଘାତ ଅଛି, ଯେତିକି ଏଠାରେ ସର୍ବାଧିକ ଘାତ ଅଛି 2, ଏହା ହେଉଛି ଗୋଟେ ଦୁଇ ଘାତି ପରିପ୍ରକାଶ। ସର୍ବମୋଟରେ ଆମେ କହିବା କି ଏଥିରେ ତିନୋଟି ପଦ ଅଛି, ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ଏହାର ଘାତ ହେଉଛି 2। ଆଉ ଗୋଟେ ଉଦାହରଣ ନିଆଯାଉ। ମନେକର ଲେଖିବି 10x square y 5xy square ଏବଂ ଯଦି ଲେଖା ହେବ 6y cube, ଏଇଠାରେ ଯଦି ପ୍ଲସ୍ 10 ମନେକର, ଏଇଟା ଗୋଟେ ପରିପ୍ରକାଶ। ତେବେ ଏଠାରେ କେତୋଟି ଅଜ୍ଞାତ ରାଶି ଅଛି? ଏଥିରେ ପ୍ରଥମ ପ୍ରଶ୍ନ ହେଲା କେତୋଟି ଅଜ୍ଞାତ ରାଶି? ଏଠି ଦୁଇଟି ଅଜ୍ଞାତ ରାଶି ଅଛି, x କମା y। ଦ୍ୱିତୀୟତଃ କେତୋଟି ପଦ ଅଛି? ପଦ ହେଲା ଏଠି ପ୍ରଥମ ପଦ। ପଦ ଜାଣିବା ପୂର୍ବରୁ ଆମେ ଦେଖିବାକୁ ପଡ଼ିବ କି ଏ ଭିତରେ କିଛି ସଦୃଶ ପଦ ଅଛି କି। ଯଦି ସଦୃଶ ପଦ ଥିବ, ଆମେ ତା ଭିତରେ ଯୋଗଫଳ ବା ବିୟୋଗଫଳ କରିପାରିବା। ଆମେ ଦେଖିବା କି ଏକ୍ସ ୱାଇ ସଦୃଶ ପଦ କେମିତି ଜାଣିବା? ଆମେ ଦେଖିବା କି କଣ କଣ ଅଜ୍ଞାତ ରାଶି ଅଛି, ସେମାନଙ୍କ ଘାତ ସମାନ କି ନାହିଁ। ଏଠାରେ ଯଦି ବା ଏଇ ଦି ଭିତରେ ଅଜ୍ଞାତ ରାଶି ସମାନ ଅଛି, କିନ୍ତୁ ଏଠାରେ ଏକ୍ସ ର ଘାତ 2 ଅଛି, ଏଠାରେ 1 ଅଛି, ସୋ ଏ ଦୁଇଟି ସଦୃଶ ପଦ ନୁହଁ, ସେ ଭିତରେ ଆମେ ଯୋଗଫଳ କରିପାରିବାନି। ତେବେ ପ୍ରଥମ ପଦ, ଏହା ହେଲା ଦ୍ୱିତୀୟ ପଦ, ଏହା ହେଲା ତୃତୀୟ ପଦ। ପୁଣି 10କୁ ଆମେ ଲେଖିପାରିବା, ତମେ ଯଦି ଚାହିଁଲେ ଯଦି x to power 0 y to power 0 ବି ଲେଖିପାର। ତେବେ ଏଇ ଜାଗାରେ କଣ ହେଲା? ଏଇଟା ବି ଗୋଟେ ପଦ। ଏଥିରେ ଚାରୋଟି ପଦ ଅଛି। ପ୍ରଥମେ କେତୋଟି ପଦ? ଚାରୋଟି ପଦ। ତୃତୀୟ ପ୍ରଶ୍ନ ହେଲା ଆର ଘାତ କେତେ? ଘାତ ହେଲା କଣ? ଏଇ ଚାରୋଟି ପଦ ମଧ୍ୟ ଭିତରେ ଯେଉଁ ପଦର ଘାତ ସବୁଠୁ ଅଧିକା, ତେବେ ଆମେ କହିବା ଏହା ହେଉଛି ସେଇ ଘାତି ପଲିନୋମିଆଲ। ତା ଅର୍ଥ ଆମେ ଦେଖିଲେ ପ୍ରଥମ ତର ଘାତ କେତେ? ଏଠି ଦୁଇଟି ଯେତେବେଳେ ଅଛି, ଗୁଣଫଳ ଅଛି, ଆମେ ଲେଖିବାକୁ ପଡିବ ଏକ୍ସ ର ଘାତ ହଉଛି 2 ଯୁକ୍ତ ୱାଇ ର ଘାତ। ଆମେ ପଢିଥିଲେ କି ଯେତେବେଳେ ଏକ୍ସ ୱାଇ ଗୁଣା ହେଇଥାଏ, ତ ସେ ଜାଗାରେ ଆମେ ତାର ଘାତର ସମଷ୍ଟି ନେବାକୁ ପଡିବ। ସେ ହେଲା 3। ପ୍ରଥମଟିର ଘାତ ହେଲା 3, ଆର ଘାତ ହେଲା 3। ଆର ଘାତ ବି କେତେ ହେଲା? ସେମିତି ଯଦି ଦେଖିବା, ଦ୍ୱିତୀୟ ପଦର ଘାତ ବି 3। ତୃତୀୟ ପଦର ଘାତ, ଏଠାରେ କେବଳ ଗୋଟେ ହିଁ ଅଜ୍ଞାତ ରାଶି ଅଛି, କିନ୍ତୁ ତାର ଘାତ 3। ଚତୁର୍ଥର ଘାତ ବର୍ତ୍ତମାନ ଏକ୍ସ ର ଘାତ 0, ୱାଇ ର ଘାତ ବି 0। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏ ପଦଟି ହେଉଛି ଗୋଟେ ଶୂନ୍ୟ ଘାତି ପଦ। ତେବେ ସବୁ ଯଦି ଆମେ ତୁଳନା କରିବା, ସବୁଠୁ ସର୍ବାଧିକ ସଂଖ୍ୟା ହେଲା 3, ସେଥିପାଇଁ ହେଲା ଗୋଟେ ତିନି ଘାତି ପଲିନୋମିଆଲ। ଆମର ଏହି ଆଲୋଚନା ଶେଷ କରିବା ପୂର୍ବରୁ ଅନ୍ୟ ଗୋଟେ ଜିନିଷ ଆମେ ଦେଖିନେବା। ଯେକୌଣସି ବୀଜଗାଣିତିକ ପରିପ୍ରକାଶକୁ ଆମେ ପଲିନୋମିଆଲ କହିବା ପାଇଁ ସେଇ ଚଳରାଶିର ଘାତ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତା ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର ଚଳରାଶିର ଘାତ। ତା ଅର୍ଥ ଯଦି କୌଣସି ଜାଗାରେ ଆମେ ନେବା ଯଦି x କୁ ଗୋଟେ ଚଳରାଶି ଏବଂ ତାର ଘାତ ଯଦି ଆମେ ନେବା -2, ଏଠାରେ କ'ଣ ଯଦି ବା ଏଇଠାରେ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଯେହେତୁ ଏହା ଗୋଟେ ଋଣାତ୍ମକ ସଂଖ୍ୟା, ତେଣୁ ଏଇ ଜାଗାରେ ଏହା ଗୋଟେ ପଲିନୋମିଆଲ ନୁହଁ। ସେମିତି ମୁଁ ଯଦି ଆଉ ଗୋଟେ ଉଦାହରଣ ନେବା, ଯେମିତିକି x ର ଏଠାରେ ଘାତ ମନେକର ନେବା 1 ବାଇ ବିଭକ୍ତ 2, ଏଠାରେ ଏହା ଗୋଟେ ଅଣଋଣାତ୍ମକ ସଂଖ୍ୟା, କିନ୍ତୁ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ, କାରଣ ଏହା ହେଉଛି ଗୋଟେ ଭଗ୍ନାଂଶ। ତେଣୁ ଏଇ ଜାଗାରେ ବି ଏହା ଗୋଟେ ପଲିନୋମିଆଲ ନୁହଁ। ତେବେ ଆମେ ଯେକୌଣସି ଗୋଟେ ବୀଜଗଣିତ ପରିପ୍ରକାଶକୁ ପଲିନୋମିଆଲ କହିବା ପାଇଁ ଆମେ ତାର ଚଳରାଶିର ଘାତ ଆମେ ଦେଖିବାକୁ ପଡ଼ିବ କି ସେ ଗୋଟେ ଅଣଋଣାତ୍ମକ ସଂଖ୍ୟା ଏବଂ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେବେ ଘାତ ଯଦି 0 ବି ହବ ଚଳିବ, କାହିଁକି ମାନେ 0କୁ ଆମେ ସବୁବେଳେ ଅଣଋଣାତ୍ମକ ସଂଖ୍ୟା ହିସାବରେ ନେଉନାହୁଁ ଏବଂ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ଯଦି ଗୋଟେ ନିଆଯାଏ 6 ଗୋଟେ ନମ୍ବର, ତେବେ ଆମେ ଲେଖିପାରିବା 6କୁ ଆମେ ଲେଖିପାରିବା x to power 0, ଏହା ଗୋଟେ ପଲିନୋମିଆଲର ଭାଗ ହେଇପାରେ, କାରଣ ଏଠାର ଏକ୍ସ ହେଉଛି ଚଳରାଶି, ଯାହାର ଘାତ ହେଉଛି 0, ଯାହା ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ତେବେ ଆଜିର ଆଲୋଚନାରେ ଆମେ ଦେଖିଲେ କି ବୀଜଗଣିତ କ'ଣ ଏବଂ ବୀଜଗଣିତରେ ବ୍ୟବହୃତ ବିଭିନ୍ନ ସଂକେତ ସବୁ କ'ଣ, ଆମେ ବୀଜଗଣିତର ସଂକେତକୁ ନେଇକି ଆମେ କେମିତି ବିଭିନ୍ନ ପଦ, ବିଭିନ୍ନ ଘାତ ବିଷୟରେ କେମିତି ଜାଣିପାରିବା ଏବଂ କାହାକୁ ଆମେ ପଲିନୋମିଆଲ କହିପାରିବା। ଆମର ପରବର୍ତ୍ତୀ ଆଲୋଚନାରେ ସେ ବିଭିନ୍ନ ବୀଜଗଣିତ ପରିପ୍ରକାଶ ମଧ୍ୟରେ ହେଉଥିବା ବିଭିନ୍ନ ପ୍ରକାର ପ୍ରକ୍ରିୟା, ଯେମିତିକି ଯୋଗ, ବିୟୋଗ, ଗୁଣଫଳ, ଭାଗକ୍ରିୟା, ସେସବୁ ଆମେ ଜାଣିବା। Thank you.